ମଧ୍ୟାହ୍ନ ଭୋଜନରେ ଭାତ ତରକାରୀ ପରିବର୍ତ୍ତେ ଶୁଖିଲା ମୁଢ଼ି ଏବଂ ପିଆଜ ଖାଇଲେ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ସମସ୍ତ ଶିକ୍ଷକ ଅବସର ନେଇସାରିଥିବାରୁ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ କରିଦେଇଛି ଶିକ୍ଷା ବିଭାଗ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପେଗରପଡ଼ା ଗ୍ରାମରେ ଥିବା ସୁରେନ୍ଦ୍ରନାଥ ସାମଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ଶିକ୍ଷା ବିଭାଗ ଏବଂ ସରକାରଙ୍କୁ ବିଦ୍ୟାଳୟର ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସୂଚନା ଅନୁଯାୟୀ, 1990 ମସିହାରେ ଏହି ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିବା ବେଳେ ପେଗରପଡ଼ା ବ୍ୟତୀତ ଆଖପାଖର ଚାରୋଟି ଗ୍ରାମର ପିଲାମାନେ ଏହି ବିଦ୍ୟାଳୟରେ ପାଠ ପଢ଼ନ୍ତି। ଦୀର୍ଘ 34 ବର୍ଷ ଧରି ଏହି ବିଦ୍ୟାଳୟର ଅଞ୍ଚଳର ଛାତ୍ରଛାତ୍ରୀ ଅଧ୍ୟୟନ କରି ଆସୁଥିବା ବେଳେ ଗତ ନଭେମ୍ବର 30 ତାରିଖରୁ ଏଠାରେ କାର୍ଯ୍ୟରତ ଥିବା ସମସ୍ତ ଶିକ୍ଷକ ଅବସର ନେଇସାରିଛନ୍ତି। ଶିକ୍ଷାଦାନ ପାଇଁ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ରହିଥିଲେ। ମାତ୍ର 2 ବର୍ଷ ତଳେ ଜଣେ ଶିକ୍ଷକ ଅବସର ନେଇଥିବା ଗତ ନଭେମ୍ବର 30 ତାରିଖରେ ଆଉ ଜଣେ ଶିକ୍ଷକଙ୍କ କାର୍ଯ୍ୟକାଳ ଶେଷ ହେବାରୁ ସେ ମଧ୍ୟ ଅବସର ନେଇଛନ୍ତି, ଯାହାଫଳରେ ଶିକ୍ଷକ ଶୂନ୍ୟ ହୋଇଯାଇଛି ଏହି ବିଦ୍ୟାଳୟ। ବିଦ୍ୟାଳୟଟି ବ୍ଲକ ଗ୍ରାଣ୍ଟ ସ୍କୁଲ ହୋଇଥିବାରୁ କୌଣସି ଶିକ୍ଷକଙ୍କୁ ଏଠାରେ ନିଯୁକ୍ତି ମିଳିବ ନାହିଁ ବୋଲି ପୂର୍ବରୁ ଶିକ୍ଷା ବିଭାଗର ନିର୍ଦ୍ଦେଶ ଦେଇଛି। ତେଣୁ ଏଠାରେ ପାଠ ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଦେଇ ଅନ୍ୟ ବିଦ୍ୟାଳୟକୁ ପଠାଇବାକୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଥିଲେ ବସ୍ତା ବ୍ଲକ ଓ ଗୋଷ୍ଠୀ ଶିକ୍ଷା ଅଧିକାରୀ। ତେବେ ବାର୍ଷିକ ପରୀକ୍ଷାକୁ ଆଉ ମାତ୍ର 4 ମାସ ବାକି ଥିବା ବେଳେ କ'ଣ କରିବେ, କିପରି ପରୀକ୍ଷା ଦେବେ, ସେହି ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ତେଣୁ ସ୍କୁଲ ବନ୍ଦ ନକରି ନୂତନ ଶିକ୍ଷକ ନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ବିଦ୍ୟାଳୟଠାରୁ 5 କିଲୋମିଟର ଦୂରରେ ରହିଛି ବାହାର୍ତ୍ତା ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ରାସ୍ତାରେ 60 ନମ୍ବର ଜାତୀୟ ରାଜପଥ ପଡ଼ୁଥିବାରୁ ଏହି ଛୋଟ ଛୋଟ ପିଲାମାନଙ୍କୁ ଏତେ ଦୂର ଛାଡ଼ିବା ପାଇଁ ଭୟ କରୁଛନ୍ତି ଅଭିଭାବକ। ତେଣୁ ପିଲାମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ ନକରି ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଅଭିଭାବକମାନେ ଶିକ୍ଷା ବିଭାଗ ସମେତ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟି ଗୁହାରି ଜଣାଇଥିଲେ। ତେବେ ବର୍ତ୍ତମାନ ଶିକ୍ଷା ବିଭାଗ ପକ୍ଷରୁ ନୂତନ ଶିକ୍ଷକ ନିଯୁକ୍ତି ହୋଇନଥିବା ବେଳେ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ କରିଦିଆଯାଇଛି, ଯାହାଫଳରେ ଗତ କିଛି ଦିନ ଧରି ଛାତ୍ରଛାତ୍ରୀମାନେ ଘରୁ ମୁଢ଼ି ଆଣି ଖାଇବାକୁ ବାଧ୍ୟ ହେଉଛନ୍ତି। ତେବେ ଅବସର ଗ୍ରହଣ କରିଥିବା ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଜାରି ରଖିଥିବା ବେଳେ ନୂତନ ଶିକ୍ଷକ ନିଯୁକ୍ତି ଏବଂ ମଧ୍ୟାହ୍ନ ଭୋଜନ ଯୋଗାଇବା ପାଇଁ ନିବେଦନ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ପକ୍ଷରେ ଆମେ ଏନେଇ ବସ୍ତା ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରଦ୍ଧାଂଶୁ ଶେଖର ଜେନାଙ୍କୁ ଯୋଗାଯୋଗ କରିବାରୁ ସରକାରୀ ନିୟମ ଅନୁଯାୟୀ ଉକ୍ତ ବିଦ୍ୟାଳୟକୁ ଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ବିଦ୍ୟାଳୟଟି ବ୍ଲକ ଗ୍ରାଣ୍ଟ ହୋଇଥିବାରୁ ସେଠାରେ ନୂତନ ଶିକ୍ଷକ ନିଯୁକ୍ତି ହେବ ନାହିଁ। ତେଣୁ ଛାତ୍ରଛାତ୍ରୀଙ୍କ ଇଚ୍ଛା ଅନୁସାରେ ନିକଟବର୍ତ୍ତୀ ବିଦ୍ୟାଳୟରେ ସେମାନଙ୍କୁ ଆଡମିସନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ କରାଯାଇଛି ବୋଲି କହିଛନ୍ତି।
ସରକାର ତ MDM ଦେଉନାହାନ୍ତି, ଆମ ସାର୍ ଆଉ କେଉଁଠୁ ଆଣିକି ଦେବେ? ଆଉ ଆମ ସାର୍ ତ 30 ତାରିଖ ରିଟାୟାର୍ଡ଼ ହେଇଯାଇଛନ୍ତି। ଆମ ସାର୍ ଆମ ଦୁଃଖ ନ ବୁଝିପାରିକି ରିଟାୟାର୍ଡ଼ ହେଇକି ବି ଆମକୁ ପଢ଼େଇବାକୁ ଆସୁଛନ୍ତି। ଆମେ ବି ପଢ଼ିବାକୁ ଆସୁଛୁ। 2-3 ଦିନ ହେଇଗଲାଣି, ଆମେ ଡେଲି ପାଠ ପଢ଼ିକି ଆସିକି ଗୋଟେ ବେଳେ ଯେଉଁ ଘରକୁ ଯାଉ ଖାଇବାକୁ, ପୁଣି ଆଉ ଥରେ ଆସୁ ପଢ଼ିକି 4ଟା ବେଳେ ଛୁଟି ହୋଇକି ଆମେ ସ୍କୁଲ ଯାଉ। ପୁଣି ଆଜି ଆମେ ମୁଢ଼ି ଆଉ ଘରୁ ପିଆଜ ନେଇକି ଆସିଛୁ। ଆଉ ଆମକୁ ତ ସରକାର ଦେଉନାହାନ୍ତି, ଆମେ ନେଇକି ଆସିବା। ସେଥିପାଇଁ ସରକାର ଆମ ଦୁଃଖ, ଆମେ ତ ଆଗରୁ ବି କହିଛେ ଯେ ଆମକୁ ଗୋଟେ ନୂଆ ଟିଚର୍ ଦିଅନ୍ତୁ। ସରକାର ଆମ କଥା ବି ଶୁଣିଲେନି। ଏବେ ବି କହୁଛେ ନୂଆ ଟିଚର୍ ଦିଅନ୍ତୁ, ନହେଲେ ପୁରୁଣା ଟିଚର୍କୁ ବି ନିଯୁକ୍ତି ଦିଅନ୍ତୁ। ଆମେ ସେଇର ବି ଆମେ ପାଠ ପଢ଼ିତେ ଆଉ 4 ମାସ ପରୀକ୍ଷା ରହିଲା। ଆମ ସରକାର ଆମ ଦୁଃଖ ହିଁ ବୁଝୁନାହାନ୍ତି।
ସରକାର ଚାଉଳ ଦେଉନାହାନ୍ତି, ଆଉ ପିଲାମାନେ କ'ଣ ଖାଇବେ? ମୁଢ଼ି ତ ଆଣିକି ଘରୁ ଖାଉଛନ୍ତି ନା। 2 ଦିନ ହେଲା ରୋଷେଇ ହେଇନି, ଛୁଆମାନେ ଆଣିକି ମୁଢ଼ି ଖାଉଛନ୍ତି।
କାହିଁକି ଚାଉଳ ଦଉନ?
ଚାଉଳ ଦେଉନାହାନ୍ତି ମାନେ ଆମ ସ୍କୁଲ ବନ୍ଦ ହେଇଯିବା ପାଇଁ। ଇଏ ଆମର ଯେ ପୁରୁଣା ଶିକ୍ଷକ ଅଛନ୍ତି, ସେଇ ଶିକ୍ଷକମାନେ ଆମ ଶିକ୍ଷା ଅଧ୍ୟୟନ କରୁଛନ୍ତି, କିନ୍ତୁ ସରକାର ଆମକୁ ଚାଉଳ ଦେଉନାହିଁ। ଚାଉଳ ଦେନେ ସିନା ଆମ ଛୁଆମାନେ ଖାଇବେ। ମୋର ଦାବି ହେଉଛି, ସରକାର କତିରୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ଆମ ସ୍କୁଲଟା ଏଠି ରଖନ୍ତୁ ଆଉ ଛୁଆମାନଙ୍କ ଖାଦ୍ୟ ଯୋଗାନ୍ତୁ।
ତ ସ୍କୁଲ ଟିଚର ଶୂନ୍ୟ କରିଦେଇଛନ୍ତି। ତେଣୁ ବିଭାଗୀୟ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖାଦ୍ୟ କିମ୍ବା ପୋଷାକ ଦେବେ ନାହିଁ ବୋଲି ମନା କଲେ। ତେଣୁ ପିଲାମାନେ କ'ଣ କରିବେ? ଆମେ ତ ସ୍କୁଲ ଚଲେଇ ରଖିଛୁ। ତେଣୁ ପିଲାମାନେ ମୁଢ଼ି ଖାଉଛନ୍ତି। ଆଉ ଦାବି ଯେ ଆମେ ତ କୋର୍ଟରୁ ଆଶ୍ରୟ ନେଇଛୁ, ତେଣୁ 2 ବର୍ଷ ପାଇଁ ଆମେ ଗୋଟେ କୋର୍ଟରୁ ଆଶ୍ରୟ ନେଇଛୁ। ଯଦି ସେଇଟା ହେଲା ଏବଂ ପିଲାମାନଙ୍କୁ ଆମେ ନିବେଦନ କରିବା କଥା, ପିଲାମାନଙ୍କୁ ଡ୍ରେସ୍ ଏବଂ ଖାଦ୍ୟରୁ ବଞ୍ଚିତ କରନ୍ତୁ ନାହିଁ।
ବସ୍ତାରୁ ଚାନ୍ସେଲର ରଥଙ୍କ ରିପୋର୍ଟ, ବୋଗସ୍ ପ୍ଲସ୍।